ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବାଉଁଶ କରଡ଼ିର ଚିପ୍ସ କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ ବିଡ଼ା ବାଉଁଶ କରଡ଼ି ନେଇଛି। ଏବେ ଦେଖନ୍ତୁ, ଏଇ ବାଉଁଶ କରଡ଼ିକୁ ଭଲ ଭାବରେ ଧୋଇ ଆଣିଛି। ଏହାକୁ ଆମେ କାଟି ନେବା। ଯଦି ଏଇଟା ଟିକେ ଟାଣ ଥାଏ, ଆଉ ଉପରକୁ ଭଲ ଭାବରେ ଚାଞ୍ଚି ଦେବା। ଏହାକୁ ଏମିତି ପିସ୍ କରି ନେବା, ସରୁ ସରୁ ପତଳା ପତଳା କରି କାଟିଦେବା। ଏହାର ଗଣ୍ଠି ଅଂଶକୁ କାଢ଼ି ଫିଙ୍ଗିଦେବା। ଯଦି ଏଇଟାକୁ ୟୁଜ୍ କରିବା, ଏଇଟା ସିଝି ନଥାଏ, ଆମର କରଡ଼ି ଭଲ ମଧ୍ୟ ଲାଗିନଥାଏ। ତାକୁ କାଢ଼ି ଫିଙ୍ଗିଦେଲେ ବାକି ଅଂଶକୁ ଆମେ ଏମିତି ପତଳା ପତଳା ସରୁ ସରୁ କରି କାଟି ନେବା। ଏବେ ଏହାକୁ ମୁଁ ଗୋଟେ ପାତ୍ରରେ ରଖି ନେଉଛି। ସବୁବେଳେ ବାଉଁଶ କରଡ଼ି ଦେଖିକି ଆଣିବେ, ଟିକେ କଅଁଳିଆ ଥିବା ଦରକାର। ଏଥିରେ ଏବେ ପାଣି ପକାଇ ନେବା, ଯେତିକି ଆମର ଭିଜିବା ପାଇଁ ଆବଶ୍ୟକ। ପାଣି ପକାଇ ଦେଇ ଏହାକୁ ଆମେ 2ରୁ 3 ଘଣ୍ଟା ପାଣିରେ ଭିଜେଇ ରଖିବା। ଏବେ ଦେଖନ୍ତୁ, 3 ଘଣ୍ଟା ପ୍ରାୟ ହେଇଗଲାଣି। ଅଧିକା ସମୟ ଭିଜେଇ ରଖିଲେ ମଧ୍ୟ ଚଳିବ, ମାତ୍ର ମୁଁ ମାତ୍ର 3 ଘଣ୍ଟା ଭିଜେଇଛି। ଏହାପରେ ଏହାକୁ 2-3 ଥର ଧୋଇ ଆଣି ଆମେ ପ୍ରେସରରେ ସିଝେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ପ୍ରେସରରେ ମୁଁ ଏଇ କରଡ଼ିକୁ ରଖି ନେଉଛି। ଏଥିରେ ଯେତିକି ଆବଶ୍ୟକ ସିଝିବା ପାଇଁ ପାଣି ଦେଇଦେଉଛି। ପାଣି ଦେଇସାରି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଅନ୍ୟ କିଛି ୟୁଜ୍ କରୁନାହିଁ, ହଳଦୀ କିମ୍ବା ଅନ୍ୟ ସାମଗ୍ରୀ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଧୋଇ କାଟି ଆଣିଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ପିଆଜ କଟାକୁ ପକାଇ ନେଉଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ଅଳ୍ପ କିଛି ରସୁଣକୁ ଧୋଇ ଛଡ଼େଇ ଆଣିଛି। ଅଦା ଖଣ୍ଡେକୁ ଧୋଇ ଭଲ ଭାବରେ କାଟି ଆଣିଛି। ଏହାକୁ ଏକାଠି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ଏଇ ପେଷ୍ଟଟି ବନେଇ ଆଣିଛି। ଏହାକୁ ଆମେ ଅନ୍ୟ ଏକ ବାଉଲରେ କାଢ଼ି ନେବା। ଏବେ ଦେଖନ୍ତୁ, କରଡ଼ିଟି ମୋର ସିଝି ଯାଇଛି। ଏହାକୁ ଆମେ ଛାଣି ନେବା। ଗୋଟେ ଷ୍ଟ୍ରେନରରେ ଏର ଏକ୍ସେସ୍ ୱାଟରକୁ କାଢ଼ିଦେବା। ଦେଖନ୍ତୁ, କରଡ଼ିଟି ସିଝିଗଲା ବୋଲି କେମିତି ଜାଣିବେ? ଈଷତ୍ ପିଙ୍କ କଲର୍ ହେଇଯିବ। ଯଦି ଏକ୍ସେସ୍ ପିଙ୍କ କଲର୍ ହେଇଯିବ, ଅତ୍ୟଧିକ ସିଝିଯିବ। ତେଣୁ ବେଶୀ ପିଙ୍କ କଲର୍ ହେବା ପୂର୍ବରୁ ଆମେ ଏହାକୁ କାଢ଼ି ନେବା। ଏଠି ମୁଁ ଭଲ ଭାବରେ ଛାଣି ଦେଇଛି। ଏହାକୁ ଅନ୍ୟ ଏକ ପାତ୍ରରେ ରଖି ନେଉଛି। ଏବେ ଏଥିରେ ଆମେ ଯେଉଁ ପେଷ୍ଟ କରିଥିଲେ, ପିଆଜ, ଅଦା, ରସୁଣର ପେଷ୍ଟ, ମୁଁ 2 ବଡ଼ ଚାମଚ ପେଷ୍ଟ ପକାଇ ନେଉଛି। ଏଥିରେ 3 ଚାମଚ ଚାଉଳ ଗୁଣ୍ଡ ପକାଇ ନେଉଛି। 2 ଚାମଚ ବେସନ ପକାଇ ନେଉଛି। ଆପଣ ପରିମାଣ ଦେଖିକି ଅଧିକା କିମ୍ବା କମ୍ ବେଶୀ କରିପାରିବେ। ଏବେ ଏଥିରେ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଯେତିକି ଆମର ଆବଶ୍ୟକ, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ପକାଇ ନେବେ। ଏଥିରେ ଚାଟ୍ ମସଲା 1 ଚାମଚ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚାଉଳ ଗୁଣ୍ଡ, ବେସନ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ସାଙ୍ଗେ ସାଙ୍ଗେ ପାଣି ଦେବାନି, କାହିଁକିନା ଆମେ ସିଝେଇଛେ, ତା ଦେହରେ ପାଣି ରହିଛି। ତେଣୁ ଆମେ ଏହାକୁ ପାଣି ନ ଦେଇ ଚକଟିବା। ଯଦି ଆବଶ୍ୟକ ହୁଏ, ଶୁଖିଲା ହେଇଯାଏ, ତାହେଲେ ପଛରେ ଟିକେ ପାଣି ଦେବା। ଏଠି ମୁଁ 1 ସ୍ପୁନ୍ ପାଣି ମିଶାଇ ନେଉଛି। ଏହାକୁ ଶୁଖିଲା ଶୁଖିଲା କରି ଚକଟିଲେ ବେଶୀ ତେଲ ପିଇନଥାଏ। ଯଦି ପାଣି ଅଧିକା ହେଇଯାଏ, ବେଶୀ ତେଲ ପିଇଯାଏ, ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ମୋର ଚକଟା ହେଇଗଲା। ଏଥିରେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମିଶାଇ ନେଉଛି। ମିଶାଇକି ଆଉ ଥରେ ଭଲକି ଚକଟି ଦେଉଛି। ଏବେ ମୋର ତେଲଟି ଗରମ ହେଇଗଲାଣି। ଏବେ ଏଥିରେ ଏଇ ଚିପ୍ସକୁ ଆମେ ପକାଇ ନେବା। ଏମିତି ଗୋଟି ଗୋଟିକି ପକାଇବା, ବେଶୀ ଏକାଠି ପକାଇବାନି। ଏମିତି ଟିକେ ଛିଣ୍ଡେଇ ଛିଣ୍ଡେଇକି ପକାଇ ନେବା। ଆମର ତେଲରେ ଯେତିକି ଧରିବ ସେତିକି ପକାଇ ଆମେ ଗୋଟେ ଥର ଲେଉଟେଇ ନେବା। ଏ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୋର ହେଇଯାଇଛି। ଆମର କରଡ଼ିଟା ଯେହେତୁ ସିଝିଛି, ବେଶୀ ସମୟ ନେବନି ହେବା ପାଇଁ। ଏପରି ଭାବେ ବାକି କରଡ଼ି ଗୁଡ଼ିକୁ ଆମେ ଛାଣି ନେବା। ଏବେ ମୋର କରଡ଼ି ଚିପ୍ସ ପ୍ରସ୍ତୁତ ହେଇଯାଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଏଇ କରଡ଼ିକୁ କରଡ଼ି ଚିପ୍ସକୁ ସନ୍ଧ୍ୟା ସମୟରେ ଖାଇ ଏହାର ମଜା ନିଅନ୍ତୁ। କେମିତି ଲାଗିଲା ଅନୁଭବ କରନ୍ତୁ।